ରାଜ୍ୟରେ ଆଜି 30 ଜିଲ୍ଲାରୁ 2898 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 11ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। 2898 କରୋନା ଆକ୍ରାନ୍ତଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1792 ଥିବାବେଳେ ସ୍ଥାନୀୟ ସଂକ୍ରମିତ 1106 ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 524 ଚିହ୍ନଟ ହୋଇଥିବା ବେଳେ କଟକରୁ 241 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 232 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା 226 ରହିଛି। ସେଭଳି ଯାଜପୁରରୁ 69, ସୁନ୍ଦରଗଡ଼ରୁ 101, ପୁରୀରୁ 104, ମୟୂରଭଞ୍ଜରୁ 53, ବାଲେଶ୍ୱରରୁ 140, ରାୟଗଡ଼ାରୁ 105, ଭଦ୍ରକରୁ 107, ମାଲକାନଗିରିରୁ 56, ଗଜପତିରୁ 53, କେନ୍ଦ୍ରାପଡ଼ାରୁ 57, କନ୍ଧମାଳରୁ 63 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଅନୁଗୁଳରୁ 16, ବରଗଡ଼ରୁ 9, ବଲାଙ୍ଗୀରରୁ 173 ଜଣ, ବୌଦ୍ଧରୁ ଜଣେ, ଦେଓଗଡ଼ରୁ 3 ଜଣ, ଢେଙ୍କାନାଳରୁ 44 ଜଣ, ଜଗତସିଂହପୁରରୁ 84, ଝାରସୁଗୁଡ଼ାରୁ 49 ଜଣ, କଳାହାଣ୍ଡିରୁ 76, କୋରାପୁଟରୁ 132, ନବରଙ୍ଗପୁରରୁ 37, ନୂଆପଡ଼ାରୁ 8, ସମ୍ବଲପୁରରୁ 77, ସୋନପୁରରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ଭିତରୁ 46,935 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା 22,651 ଜଣ ସକ୍ରିୟ ଅଛନ୍ତି। ସେଭଳି ଆଜି ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ପୁରୀରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏବେ ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 380ରେ ପହଞ୍ଚିଛି। ଗଞ୍ଜାମ ପରେ ଏବେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଲଗାତାର କିଛି ଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧାରେ ଆଜି ସର୍ବାଧିକ 524 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଖୋର୍ଦ୍ଧାରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 10,370ରେ ପହଞ୍ଚିଛି। 5638 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ଅଛନ୍ତି 4670 ଜଣ। କରୋନାରେ ଖୋର୍ଦ୍ଧା ଜିଲ୍ଲାରୁ 52 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣଙ୍କର ଅନ୍ୟ ରୋଗରେ ଜୀବନ ଯାଇଛି। ଖୋର୍ଦ୍ଧା ପରେ ଆଜି ସଂକ୍ରମଣ ତାଲିକାର ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। 241 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4710ରେ ପହଞ୍ଚିଛି। 3127 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ଅଛନ୍ତି 1560 ଜଣ। ଏ ମହାମାରୀରେ କଟକରୁ 19 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ସଂକ୍ରମଣ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଗଞ୍ଜାମ। ଜିଲ୍ଲାରୁ 226 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମଣ ସଂଖ୍ୟା 15,724ରେ ପହଞ୍ଚିଛି। ସେଭଳି ନୟାଗଡ଼ରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମକୁ ପଛରେ ପକାଇ ନୟାଗଡ଼ରୁ ଆଜି ସର୍ବାଧିକ 232 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1893ରେ ପହଞ୍ଚିଛି। ଜିଲ୍ଲାରୁ 970 ଜଣ କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ଅଛନ୍ତି 902 ଜଣ। କରୋନା ସଂକ୍ରମଣରେ 9 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ପୁଣି ରେକର୍ଡ ଟେଷ୍ଟ ହୋଇଛି। 24 ଘଣ୍ଟାରେ ସର୍ବାଧିକ 53,478 ନମୁନା ପରୀକ୍ଷା କରାଯାଇଛି। ଏଥିରୁ 47,512 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 5849 RTPCR test ହୋଇଛି। ଗଞ୍ଜାମରେ ହୋଇଛି 6564 ନମୁନା ପରୀକ୍ଷା। ଗତ କିଛି ଦିନ ଧରି ରାଜ୍ୟରେ ରେକର୍ଡ ଟେଷ୍ଟ କରାଯାଇଛି। ଗତକାଲି 53,015 ନମୁନା ପରୀକ୍ଷା ହୋଇଥିଲା। ଗତ 4ରୁ 5 ଦିନ ହେବ 50,000ରୁ ଅଧିକ ନମୁନା ପରୀକ୍ଷା କରାଯାଉଛି। ରାଜ୍ୟ ସରକାର ଦେଇଛନ୍ତି କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ତାଲିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଛି ସୂଚନା। ଏପର୍ଯ୍ୟନ୍ତ ରାଜ୍ୟରେ କରୋନାରେ 36 କରୋନା ଯୋଦ୍ଧାଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମରେ ସର୍ବାଧିକ ସଂଖ୍ୟା ରହିଛି 29। ଗଜପତି ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଭଦ୍ରକ, ପୁରୀ, ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଯୋଦ୍ଧାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଭିତରେ ସର୍ବାଧିକ 11 ଶିକ୍ଷକ ଥିବାବେଳେ ପୁଲିସ କର୍ମଚାରୀ ଅଛନ୍ତି 9 ଆଉ 4 ମ୍ୟୁନିସିପାଲିଟି କର୍ମଚାରୀ। ଅନ୍ୟ 12 ଜଣ ମୃତକ ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିଲେ। ଦେଶରେ ବିଜୁଳି ବେଗରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ପ୍ରତିଦିନ ଭାଙ୍ଗୁଛି ନୂଆ ରେକର୍ଡ। ସଂକ୍ରମଣ ସଂଖ୍ୟାକୁ ତାଳ ଦେଇ ଚାଲିଛି ଦେଶରେ ମୃତ୍ୟୁର ମିଟର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 53,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ 977 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 53,866ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 69,652 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 28,36,926ରେ ପହଞ୍ଚିଛି। 20,96,664 ଜଣ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ଅଛନ୍ତି 6,86,395। ସେଭଳି ଟେଷ୍ଟିଂ କ୍ଷମତା ମଧ୍ୟ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଦେଶରେ ପ୍ରତିଦିନ ପାଖାପାଖି 5 ଲକ୍ଷ କୋଭିଡ ଟେଷ୍ଟ କରାଯାଉଛି। ଦେଶରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଛି ମହାରାଷ୍ଟ୍ର। 24 ଘଣ୍ଟାରେ ମହାରାଷ୍ଟ୍ରରେ 13,165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,28,642 ରହିଛି। ଗୋଟିଏ ଦିନରେ 346 ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 21,033ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସକ୍ରିୟ ମାମଲା 1,60,728 ଥିବାବେଳେ 4,46,881 ଜଣ ସୁସ୍ଥ ହୋଇଛନ୍ତି।
ଦେଶରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। 24 ଘଣ୍ଟାରେ ଏଠାରେ 5795 ଆକ୍ରାନ୍ତଙ୍କୁ ମିଶାଇ ସଂଖ୍ୟା 3,55,449ରେ ପହଞ୍ଚିଛି। 24 ଘଣ୍ଟାରେ 116 ଜଣଙ୍କର ମୃତ୍ୟୁ ପରେ ସଂଖ୍ୟା 6123 ଯାଇଛି। 2,96,171 ଜଣ କରୋନା କବଳରୁ ସୁସ୍ଥ ହୋଇଛନ୍ତି। ଏବେ 53,155ଟି ସକ୍ରିୟ ମାମଲା ରହିଛି। ତୃତୀୟ ସ୍ଥାନରେ ରହିଛି ଆନ୍ଧ୍ର। 24 ଘଣ୍ଟାରେ 9742 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଆନ୍ଧ୍ରରେ 3,16,003 ପଜିଟିଭ୍ କେସ୍ ଆସିଛି। 24 ଘଣ୍ଟାରେ 86 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 2906କୁ ବୃଦ୍ଧି ପାଇଛି। ସେଭଳି ଚତୁର୍ଥ ସ୍ଥାନରେ କର୍ଣ୍ଣାଟକ ଅଛି। ଏଠାରେ 24 ଘଣ୍ଟାରେ 8642 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,49,590ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 126 ଜଣଙ୍କର ମୃତ୍ୟୁ ପରେ କର୍ଣ୍ଣାଟକରେ କରୋନା 4327 ଜଣଙ୍କର ଜୀବନ ନେଲାଣି। ପଞ୍ଚମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। 24 ଘଣ୍ଟାରେ 5076 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 1,67,510 ରହିଛି। 24 ଘଣ୍ଟାରେ 53 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 2638ରେ ପହଞ୍ଚିଛି। ଷଷ୍ଠ ସ୍ଥାନରେ ରହିଛି ରାଜଧାନୀ ଦିଲ୍ଲୀ। 24 ଘଣ୍ଟାରେ ଏଠାରେ 1398 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 1,56,139 ରହିଛି। 24 ଘଣ୍ଟାରେ 9 ଜଣଙ୍କର ମୁଣ୍ଡ ନେଇଛି ଏ ମହାମାରୀ। ଏବେ ସୁଦ୍ଧା ଦିଲ୍ଲୀରେ 4235 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି। ଦେଶର କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ଅଛି କରୋନା ପରିସ୍ଥିତି। ବିଶ୍ୱର ପ୍ରାୟ 215ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,25,83,092ରେ ପହଞ୍ଚିଲାଣି। ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଟପିଲାଣି। ମୋଟ ମୃତ୍ୟୁ ସଂଖ୍ୟା 7,91,037ରେ ପହଞ୍ଚିଛି। ବିଶ୍ୱରେ 1,53,07,898 ଜଣ ସୁସ୍ଥ ହୋଇଛନ୍ତି। ଏବେ 64,64,157ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 57,00,931 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 30,62,331 ଜଣ ସୁସ୍ଥ ହୋଇଥିବା ବେଳେ 24,62,263ଟି ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,76,337 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 34,60,413 ଜଣ ଆକ୍ରାନ୍ତ ଅଛନ୍ତି। ତେବେ 1,11,189 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26,15,254 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,33,970ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ। ରୁଷିଆରେ ମୋଟ 9,37,321 ଜଣ କରୋନା ଆକ୍ରାନ୍ତ ଅଛନ୍ତି। 15,989 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7,49,423 ଜଣ ସୁସ୍ଥ ଅଛନ୍ତି। ଏବେ 1,71,909ଟି ସକ୍ରିୟ ମାମଲା ରହିଛି।